ବନ୍ଧାକୋବି ମାଛ ମୁଣ୍ଡ ଛେଞ୍ଚଡ଼ା ବନେଇବା ପାଇଁ ମୁଁ ବନ୍ଧାକୋବି କାଟିଦେଲି, ଆଳୁକୁ ବଡ଼ ବଡ଼ କରି କାଟିଦେଲି। କଡ଼େଇରେ ଏଠି ସୋରିଷ ତେଲ ନେଇକିନା ବନ୍ଧାକୋବି ଆଳୁକୁ ଧୋଇକିନା ଭାଜିଦେଲି। ଭାଜି ହେଲା ପରେ ଏହାକୁ କାଢ଼ିଦେଲି। ତାପରେ ଏଠି ତେଲରେ ଫୁଟଣ, ତେଜପତ୍ର ଆଉ ଗୁଜୁରାତି, ଡାଲଚିନି ଏସବୁ ପକାଇଦେଲି। ପିଆଜ ପକାଇ ଭାଜିଦେଲି। ତାପରେ ଅଦା ରସୁଣ ପେଷ୍ଟ ପକାଇଲି, ଟମାଟୋ ପକାଇଲି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ମସଲାକୁ ବଢ଼ିଆକି କଷିଲା ପରେ ତାପରେ ଏଇଠି ବନ୍ଧାକୋବି ଆଳୁକୁ ପକାଇକି ଟିକେ କଷିଦେଲି। ତାପରେ ମାଛ ମୁଣ୍ଡ ଯେଉଁ ଥିଲା ତାକୁ ଭାଙ୍ଗିକି ଏମିତି ତା ଦେହରେ ମିଶାଇଦେଲି। ଟିକେ ସମୟ କଷିଲି ଆଉ ଟିକେ ପାଣି ବି ଦେଇକିନା କଷିଛି। କଷିଗଲା ପରେ ଏଇଠି ରେଡ଼ି। ଲାଷ୍ଟ ଟିକେ ଗରମ ମସଲା ପକାଇଲି। ଏବେ ମାଛ ମୁଣ୍ଡ ଛେଞ୍ଚଡ଼ା ପୁରା ରେଡ଼ି। ଗରମା ଗରମ ଏହାକୁ ରୁଟି ସାଙ୍ଗରେ ମୁଁ ଖାଇଲି ଡିନରରେ, ବହୁତ ଟେଷ୍ଟି।